ପ୍ରତ୍ୟେକ ନିର୍ବାଚନ ଇସ୍ତାହାରରେ ଗୋଟିଏ ସ୍ଲୋଗାନ ରହେ, ଗୋଟିଏ ମଟୋ ରହେ। ଯେଭଳି କୁହାଯାଇଛି, ନବୀନ ଓଡ଼ିଶା ସଶକ୍ତ ଓଡ଼ିଶା, ସେଇଭଳି ଆଉ ଗୋଟିଏ ଯାହା ହେଉଛି ତାର ଏସେନ୍ସ, ପରିବର୍ତ୍ତନ ପାଇଁ ଦରକାର ସ୍ଥିର ସରକାର। ବିଗତ କିଛି ସପ୍ତାହ ଧରି ଓଡ଼ିଶାରେ ବିଭିନ୍ନ ପଞ୍ଚାୟତରେ ଏବଂ ନଗରାଞ୍ଚଳରେ ହକ୍ ମାଗୁଛି ଓଡ଼ିଶା, ଏଇ ସ୍ଲୋଗାନ ଅନୁଯାୟୀ ଆମର ବିଜୁ ଯୁବ ଜନତା, ମହିଳା ଜନତାର କର୍ମୀମାନେ, ନେତାମାନେ ବିଭିନ୍ନ ଅଞ୍ଚଳରେ ବୁଲାବୁଲି କରି ମତ ରଖି ଆସିଛନ୍ତି। ଆପଣମାନଙ୍କ ଭିତରୁ ଅନେକ ସେ କଥା ଜାଣିଥିବେ। ସର୍ବାଗ୍ରେ ଏଥର ଆମର ବଜେଟରେ ଆମେ ରଖି, ଏଥର ଆମର ଇସ୍ତାହାରରେ ଆମେ ରଖିଛୁ ଯେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍କୁ ନେଇକି ଯେଉଁ ଦାବି ବିଜୁ ଜନତା ଦଳ ରଖି ଆସିଛି, ତାକୁ ଆମେ ପୁନର୍ବାର ଦୋହରାଉଛୁ। ଯେଉଁଭଳି ଭାବରେ 2014 ମସିହାରେ ଭାରତୀୟ ଜନତା ପାର୍ଟି ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍କୁ ନେଇ ଏକ ପ୍ରତିଶ୍ରୁତି ରଖିଥିଲା ତାର ଇସ୍ତାହାରରେ, ଯାହାକୁ 5 ବର୍ଷ ଧରି ଭୁଲିଗଲା, ଆମେ ପୁନର୍ବାର ଆମ ଇସ୍ତାହାରରେ ତାକୁ ଏଥର ରଖୁଛୁ ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ ସବୁ ପ୍ରକାରର ଉଦ୍ୟମ ଜାରି ରଖିବୁ। ସେ ଦାବି ଓଡ଼ିଶା ବିଧାନସଭାରେ ଏବଂ ପାର୍ଲାମେଣ୍ଟରେ ଦୃଢ଼ ଭାବରେ ବିଜୁ ଜନତା ଦଳ ଉପସ୍ଥାପନ କରିବ। ତାହା ସହିତ ଲୋକଙ୍କ ପାଖକୁ ମଧ୍ୟ ଆଉ ଗୋଟିଏ କଥା କହିବା ପାଇଁ ଯାଉଛୁ ଏହି ଇସ୍ତାହାର ଜରିଆରେ ଯେ କଂଗ୍ରେସ ନେତୃତ୍ୱାଧୀନ UPA ସରକାର ଥିବାବେଳେ ପୋଲାଭରମ ପ୍ରୋଜେକ୍ଟକୁ ନ୍ୟାସନାଲ ମାନ୍ୟତା ପ୍ରଦାନ କଲା। NDA ସରକାର ହେବା ପରେ ପୂର୍ଣ୍ଣ ମାତ୍ରାରେ ସମ୍ପୂର୍ଣ୍ଣ ବଜେଟରୀ ସହଯୋଗ ପୋଲାଭରମକୁ ପ୍ରଦାନ କଲା। ପରବର୍ତ୍ତୀ ଅବସ୍ଥାରେ ଯେଉଁ ମଞ୍ଜୁରୀ UPA ସରକାର ଦେଇଥିଲେ ବେଆଇନ ଭାବରେ ନିର୍ମାଣାଧୀନ ବ୍ୟାରେଜ ଗୁଡ଼ିକ ମହାନଦୀର ଉପର ମୁଣ୍ଡରେ ବା ହୀରାକୁଦର ଉପର ମୁଣ୍ଡରେ, ସେ ପ୍ରକାରର ବ୍ୟାରେଜକୁ ମଧ୍ୟ NDA ସରକାର ବାରମ୍ବାର ଆମର ଆପତ୍ତି ସତ୍ତ୍ୱେ, ମୁଖ୍ୟମନ୍ତ୍ରୀଙ୍କର ନିବେଦନ ସତ୍ତ୍ୱେ ତା ପ୍ରତି ଭ୍ରୂକ୍ଷେପ କଲା ନାହିଁ, ଓଡ଼ିଶାର ସ୍ୱାର୍ଥ ପ୍ରତି ଭ୍ରୂକ୍ଷେପ କଲା ନାହିଁ। ତଥାକଥିତ ଏହି ଦୁଇଟି ଜାତୀୟ ଦଳ ବାରମ୍ବାର ଓଡ଼ିଶାର ସ୍ୱାର୍ଥ ପରିପନ୍ଥୀ କାର୍ଯ୍ୟକ୍ରମ ଗ୍ରହଣ କରୁଛନ୍ତି। ଏ କଥାକୁ ଆମେ ଲୋକଙ୍କ ପାଖରେ ନେଇ ଉପସ୍ଥାପନ କରିବା ଏବଂ ତା ସହିତ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ଓଡ଼ିଶାକୁ ପ୍ରଦାନ କରାଗଲେ କେବଳ 90-20 ଅନୁସାରେ ବଜେଟରୀ ସପୋର୍ଟ ଆମେ ହାସଲ କରିବା ତା ନୁହେଁ, ଇଣ୍ଡଷ୍ଟ୍ରିଆଲାଇଜେସନ୍ ପାଇଁ ଯେଉଁ ସୁବିଧା ଏ ପ୍ରକାରର ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍କୁ ମିଳୁଛି, ସେ ପ୍ରକାରର ସୁବିଧା ମଧ୍ୟ ଓଡ଼ିଶାରେ ଯେଉଁ ଇନଭେଷ୍ଟମେଣ୍ଟର ଆଟମୋସ୍ଫିୟର ବର୍ତ୍ତମାନ ତିଆରି ହେଇଛି ତାହା ମଧ୍ୟ ଆମକୁ ମିଳିପାରିବ। ଏବଂ ସେ ସହଯୋଗ ମିଳିଲେ ଯେଉଁ ଆକ୍ଟ ଇଷ୍ଟ ପଲିସି ବା ଲୁକ୍ ଇଷ୍ଟ ପଲିସି ଦୁଇଟି ସରକାର ସମୟରେ କାର୍ଯ୍ୟକାରୀ କରାଯାଇଛି, Odisha would be the harbinger of industrial produce ଆଉ ଇଣ୍ଡଷ୍ଟ୍ରିଆଲାଇଜେସନ୍। ମୁଁ ଏଠି ଆଉ ଗୋଟିଏ କଥା କହିବି ଯେ କେନ୍ଦ୍ର ସରକାର ଯିଏ ବି ଶାସନରେ ଥାଉ ସବୁବେଳେ ଓଡ଼ିଶା ପ୍ରତି ଭିନ୍ନ ଧାରଣା ପୋଷଣ କରି ଆସିଛି। ତା ସତ୍ତ୍ୱେ ବି ଆମର ମୁଖ୍ୟମନ୍ତ୍ରୀ, ଆମର ଦଳର ନେତା ନବୀନ ପଟ୍ଟନାୟକ କହିଛନ୍ତି, ଏଥର ଯାହା ସ୍ପଷ୍ଟ ଜଣାଯାଉଛି 2019 ନିର୍ବାଚନରେ କୌଣସି ଜାତୀୟ ଦଳ ନିରଙ୍କୁଶ ସଂଖ୍ୟାଗରିଷ୍ଠତା ହାସଲ କରିପାରିବେ ନାହିଁ। ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କର ଆଶୀର୍ବାଦ ଲାଭ କରି ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବାକୁ ଯାଉଛି। ଯିଏ ଓଡ଼ିଶାର ସ୍ୱାର୍ଥ ପ୍ରତି ବିଶେଷ ଧ୍ୟାନ ଦେବ, ଓଡ଼ିଶାର ଦାବିକୁ ପୂରଣ କରିବା ପାଇଁ କାର୍ଯ୍ୟକ୍ରମ ଗ୍ରହଣ କରିବ ବିଜୁ ଜନତା ଦଳ, ସେଭଳି କାର୍ଯ୍ୟକ୍ରମରେ ସହଯୋଗ ପ୍ରଦାନ କରିବ। ଇଏ ଏକ ବଡ଼ ଷ୍ଟେଟମେଣ୍ଟ। ମୁଖ୍ୟମନ୍ତ୍ରୀ ପ୍ରଥମ ନିର୍ବାଚନ ସଭାରେ ନୟାଗଡ଼ଠାରେ ତାକୁ ଘୋଷଣା କରିଥିଲେ ଏବଂ ତାକୁ ଆମେ ଆମର ଇସ୍ତାହାରରେ ମଧ୍ୟ ଲିପିବଦ୍ଧ କରିଛୁ। ଲିଖିତ ପ୍ରତିଶ୍ରୁତି ଦେଉଛୁ ଓଡ଼ିଶାବାସୀଙ୍କ ପାଇଁ। ଆମେ କେବଳ ବିବାଦ କରିବା ପାଇଁ ଉଦ୍ୟମ କରୁନାହୁଁ, ଆମେ ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ, ଓଡ଼ିଶାର ବିକାଶ କରିବା ପାଇଁ, ଓଡ଼ିଶାର ପ୍ରଗତିର ମାର୍ଗକୁ ଆହୁରି ପ୍ରଶସ୍ତ କରିବା ପାଇଁ ଏ କାର୍ଯ୍ୟକ୍ରମରେ ଆମେ ମଧ୍ୟ ସାମିଲ ହେବା ପାଇଁ ପ୍ରସ୍ତୁତ ଅଛୁ। ଏହି ପ୍ରକାର ଏକ ପ୍ରତିଶ୍ରୁତି ଆଜି ବିଜୁ ଜନତା ଦଳ ତରଫରୁ ନବୀନ ବାବୁ ଆପଣଙ୍କ ଆଗରେ ଉପସ୍ଥାପନ କରିଛନ୍ତି। ଓଡ଼ିଶାର ବିକାଶ ସମ୍ଭବ ହେବ ଏକ ସ୍ଥିର ସରକାର ଜରିଆରେ ଏବଂ ପରିବର୍ତ୍ତନ ପାଇଁ ଦରକାର ହେଉଛି ଏକ ସ୍ଥିର ସରକାର। ଏବଂ ସେଥିପାଇଁ ଆଜି ଲାଷ୍ଟ ମୋଟୋ ଯାହା ବିଜୁ ଜନତା ଦଳ ତରଫରୁ ରଖାଯାଇଛି ଯେ ପରିବର୍ତ୍ତନ ପାଇଁ ଦରକାର, ମ୍ୟାନିଫେଷ୍ଟୋର ଯେଉଁ ମେନ୍ ସ୍ଲୋଗାନ, ପରିବର୍ତ୍ତନ ପାଇଁ ଦରକାର ସ୍ଥିର ସରକାର। ବାରମ୍ବାର ବିଗତ 10 ବର୍ଷ କାହିଁକି 15 ବର୍ଷ ହେଲା ଡକ୍ଟର ପାଟଶାଣୀ ପାର୍ଲାମେଣ୍ଟରେ ବାରମ୍ବାର ଉପସ୍ଥାପନ କରି ଆସୁଥିଲେ ଆମର ମେଟ୍ରୋ ଦରକାର। ଇଏ ଗୋଟିଏ very forward looking project. Silver city କଟକକୁ ଟେମ୍ପଲ ସିଟି ଭୁବନେଶ୍ୱର ସହିତ ଯୋଡ଼ିବା ପାଇଁ ଏଥର ଆମେ ମ୍ୟାନିଫେଷ୍ଟୋରେ ସେ ପ୍ରକାରର ଏକ ପ୍ରତିଶ୍ରୁତି ଦେଇଛୁ। ବିଗତ ଦିନମାନଙ୍କରେ ଯାହା ପ୍ରତିଶ୍ରୁତି ଦିଆଯାଇଥିଲା ତାକୁ ଆମେ ପୂରଣ କରିଛୁ। ଏଥର ଏ ନିର୍ବାଚନ ଇସ୍ତାହାରରେ ସେଇଭଳି ଏକ ପ୍ରତିଶ୍ରୁତି ରହିଛି ଯାହା ଭୁବନେଶ୍ୱର ଏବଂ କଟକ ଉଭୟକୁ ଯୋଡ଼ିବ ଏବଂ ଉଭୟର ଜନସଂଖ୍ୟା ଯାହା ଅଛି ସେଇ ଅନୁସାରେ ଇନଭେଷ୍ଟମେଣ୍ଟ ଆମ ରାଜ୍ୟର ରାଜକୋଷରୁ ଏବଂ ବହିର୍ଦେଶରୁ ମଧ୍ୟ ଇନଭେଷ୍ଟମେଣ୍ଟ ଆଣିବ, ଅଲ୍ଟ୍ରା ମଡ଼ର୍ଣ୍ଣ ଟେକ୍ନୋଲୋଜି ବ୍ୟବହୃତ ହେବ। ସେ ପ୍ରକାର ଏକ ମେଟ୍ରୋ କାର୍ଯ୍ୟକ୍ରମ, ରେଲ କାର୍ଯ୍ୟକ୍ରମ ଏଠି କାର୍ଯ୍ୟକାରୀ ହେବ।